ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି କେମିତି ଦିନଟି ଆମର ଗାଁରେ କଟୁଛି ଦେଖନ୍ତୁ, ତାର ବାଗ କେତେ। ଦେଖନ୍ତୁ ଆଜିର ଦିନଟି କେମିତି କଟିଲା ଆମର। ତାର ଆକ୍ଟିଂ ଦେଖନ୍ତୁ। ତ ଆଚ୍ଛା, ଟାଟା କରିଦେ, ଟାଟା ଟାଟା, ହଁ, ଟାଟା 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 ଟାଟା। ବହୁତ ବଦମାସ ଆକ୍ଟର। କ'ଣ ହଉଛି କ'ଣ ମାମା? କ'ଣ ଆ ଆ ଖଳା ସଫା ହଉଛି ନା? ତୁ ଖଳା ସଫା କରୁଛୁ? ତୋ ପାପା ଲଗେଇଛନ୍ତି ଆମ ଗଛ ହଲାନି। ଧାନ ଆସିବ, ଖଳା ସଫା ହଉଛି। ଫୁଲ ଗଛ ଆମ ଘର ଆଗରେ ରାସ୍ତା, ରାସ୍ତାରେ ସେ ଯାଇ ବୁଲୁଛି। ଏଇଟା ହଉଛି ଆମର ଗାଡ଼ି ପାର୍କିଂ କରାଯାଇଛି। ଏଇଟା ଆମ ଘର ବ୍ୟାକ୍ ସାଇଡ୍। ସେ ଖାଲି ରାସ୍ତାରେ ଖେଳିବ। ଖଳା ସଫା କରୁଛି ସେ। ବହୁତ କାମ କରୁଛୁ ତୁ, ଆଉ ତୁ ଏକା ଖଳା ସଫା କଲୁ ଆଉ। ଆମେ ଏଇଠି ଚାଲି ଚାଲି ଯାଉଛୁ ମୋ ବାପ ଘରକୁ। ମୋ ସହିତ ସେ ରିଧି ସିଧି ବି ଯାଉଛନ୍ତି। 5 ମିନିଟ୍ ଲାଗିବ ଚାଲି ଚାଲି ଗଲେ, 2 ମିନିଟ୍ ଲାଗିବ ବାଇକ୍ରେ, 1 ମିନିଟ୍ ଲାଗିବ କାର୍ରେ। ଯାକୁ ଚାଲି ଚାଲି ଆଜି ଆମେ ଯାଉଛୁ। ରିଧି ସିଧି ଆଉ କିଏ, ସମୃଦ୍ଧି ତା ନାଁ ନା, ତା ନାଁ ସାନବି ପା। ଏଇଠି ଆମେ ଆମ ଘର ପାଖରେ ପହଞ୍ଚିଗଲୁ। ତାପରେ ଆମ ନଦୀ ପାଖକୁ ଆସିଛୁ। ଆମ ଘର ପାଖରେ ହିଁ ନଦୀ ପାଖ। ତ ଚାଲନ୍ତୁ, ନଦୀ ଆଜି ମୁଁ ବୁଲିବି। ବହୁତ ବର୍ଷ ହେଇଗଲାଣି ମୁଁ ବୁଲି ନାହିଁ। ଆମର ସବୁ ପଳେଇ ଆସିଛୁ ସବୁ ନଦୀ ପାଖ। ଏଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ବହୁତ ଦିନ ପରେ ଦେଖିନି ନଦୀ। ହଁ ଚାଲ, ଏଇପଟେ ଦେଇକି, ଏଇପଟେ ଦେଇକି, ଏଇପଟେ ଦେଇକି କ'ଣ ସବୁ ଖଡ଼ି ବଣ ହେଲାଣି, ଝାଉଁ ବଣ, ଝାଉଁ ଗଛ। ସେଠି ପାଣି ବହୁତ ଦୂରରେ। ସେ ବାଲି ଦେଖିକି ପୁରା ଖୁସି ଆଉ। ଏ ତୁ ଖାନି, ମୁଣ୍ଡ ମାର, ତୁ ଯାହା କରୁଛୁ କର, କିଛି ନାହିଁ। ତିନି ଭଉଣୀ ବସିଛନ୍ତି ଏଠି। ଇଏ ରିଧି ସିଧି ଜୁଡ଼ବା, ଆଉ ଇଏ ତା ଭଉଣୀ, ଛୋଟ ଭଉଣୀ। ଆଉ ନଦୀ ବାଲି ଆମ ଘର ପାଖରେ, ବାକି ଆସନ୍ତିନି, କେବେ କେବେ ଆସନ୍ତି। ତ ବାଲି ଦେଖିକି ଖୁସି ସବୁ, ସମସ୍ତେ ଖୁସି। ଇଏ ଗଲ, ଆଉ ଇଏ ତା କିଏ ପେଟ୍। ତୋ ପୁଅ ନା କ'ଣ ରେ? ଶ୍ୟାମ। ସେଇପଟେ ଦୂରରେ ପୁରା ପାଣି ଅଛି, ବହୁତ ଦୂରରେ ପାଣି ଅଛି। ଆଉ ଏପଟେ ଆମ ଘର ଗଳି, ଆଉ ଏଇ ପାଖରେ ପୁରା।
ନଦୀ ଯଦି ମାଡ଼ିବ, ଆମ ଘର ପାଖାପାଖି ହେଇଯାଏ। ଆଗରୁ ମାଡ଼ୁଥିଲା ନଦୀ, ଜୋର ପାଣି। ହଁ, 2008ରେ ଆମ ଘର ପାଖ ପାଣି ଆସିଥିଲା ନା। ଏଇ ଯୋଉ ବନ୍ଧଟା ଅଛି ଆମ ରାସ୍ତାରେ, ଯୋଉ ଚାଲିକି ଆସିଲୁ ତ ପୁରା ପାଣି ସେତେ ବାଟ ଫୁଲ ଫୁଲ ହେଇଥିଲା। ବାକି ବନ୍ଧ ଭାଙ୍ଗି ନଥିଲା। ଏବେ ତ ରାସ୍ତା ହେଇଗଲାନି, ଆଉ ହବନି ପାଣି। ତ କେବେ ଆଉ ଆସେ ହିଁ ନାହିଁ, ମାନେ ଏତିକ ବାଟ ବି ଆସେନି। କଦଳୀ ଭଣ୍ଡା ହେଇଛି ଟିକେ, ଏଠି ଗୋଟେ ଛୋଟଟେ ହେଇଛି। ଆଉ ସେପଟେ ହେଇଛି କଦଳୀ ଗଛ ସବୁ ଲଗା ହେଇଛି। ମାମା ଆଉଛି। କୁନ୍ଦୁରି ଗଛ, କୁନ୍ଦୁରି ମଞ୍ଚା ଦିଆଯାଇଛି। ଆମେ ଆସିଲୁ ପାଳକୁ ବୁଲିବା ପାଇଁ। ଏଠି ଦେଖନ୍ତୁ କେମିତି ହେଇଛି ମଣ୍ଡା ଗଛ, ଗେଣ୍ଡୁ ଫୁଲ। ଫୁଲ ଫୁଟି ନାହିଁ, ଆଉ ସେଇଟାରେ ଗୋଟେ ଫୁଟିଛି ବୋଧେ। ଏଠି କାକୁଡ଼ି ଗଛ ସବୁ ଲଗାହେଇଛି। ଏଇଠି ହେଇଛି ମୂଳା। କେତେ ସାରା। ଏଇଠି ହେଇଛି ଶାଗ। ଏଠି କେତେ ସାରା ଶାଗ। ଶାଗ ମାନେ ବୁଢ଼ା ହେଇଗଲାନି, ଏଟାକୁ ମଞ୍ଜିକି ଛାଡ଼ି ଦିଆଯାଇଛି। ସେଇଠି ସବୁ କାଟା ହେଇଥିଲା ବୋଧେ। ଆଉ ସେଠି ଲେମ୍ବୁ ଗଛ, ସେଇଠିରେ କ'ଣ ଲଗା ହେଇଛି କେଜାଣି। ଆଉ ସେଠି ସାଇଡ଼ରେ ଲଗା ହେଇଛି କୋବି ଚାରା। ଏଟା ଆମ ଛୁଆ, ତା ମାମା। କୁକୁର ପଛେ ପଛେ ଯାଉଛି, ସେ ଚାଲି ଚାଲି ଯାଉଛି। ଏଇଠି ଶାନ୍ତି ପାଠ ପଢ଼ିବ। ଆଜି ପାଠ ପଢ଼ା ହବ ମାମା, ପାଠ ପଢ଼ା ହବ। ଏଇଟା କ'ଣ? ଆପଲ୍, ବଲ୍, ଏଇଟା। ପାଠ ତ ବହି ଛିଡ଼ିଯିବ ମାମା। ହଁ, ଏଇଟା। ଆବ୍ବା ଆବ୍ବା ଆବ୍ବା। ତାଙ୍କର ଦି ଜଣ ଶୋଇଛନ୍ତି, ଦି ଭଉଣୀ। ଇଏ ଯାଇକି ଡାକି ଉଠୁଛି। ଦି ଭଉଣୀ ଶୋଇଥିଲେ, ଇଏ ଯାଇକି ତାକୁ ଡାକି ଉଠୁଛି। ଡାକ ଡାକ ଦିଦିକି ଡାକ, ଉଠା ଉଠା। ହଁ, ମୋର ଉଠା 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 ଉଠା, ଦିଦିକି ଡାକ ଡାକ। ଇଏ ବାବା, ଇଏ ବାବା।